ପାଖରେ ଥିଲା କେଟିଏମ୍, ଟିଭିଏସ୍, ଆପାଚି ଭଳି ଦାମୀ ବାଇକ୍। ଆଉ ଉଦ୍ଦେଶ୍ୟ ଥିଲା ବଟି ଆଦାୟ କରିବା ପାଇଁ। ବଟି ନଦେଲେ ସିଧା ଆକ୍ରମଣ କରି ସ୍ଥାନରୁ ଗାୟବ ହୋଇଯାଉଥିଲେ। କିନ୍ତୁ ଏଥର ଧରିଦେଲେ ସ୍ଥାନୀୟ ଲୋକେ। ଆଉ ଏବେ ପୋଲିସ ହାତରେ ଦୁର୍ବୃତ୍ତମାନେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଜଗୁଳିପଡ଼ା ଛକ ନିକଟରେ କିଛି ଦୁର୍ବୃତ୍ତ ଜଣେ ମାଛ ବେପାରୀକୁ ଅଟକାଇ ଦାଦା ବଟି ମାଗିଥିଲେ। ବେପାରୀ ଜଣକ ଦାଦା ବଟି ନ ଦେବାରୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ପିଠିକୁ ହାଣିଥିଲେ। ଠିକ୍ ସେହି ସମୟରେ କିଛି ଲୋକମାନେ ଦେଖି ଦୁର୍ବୃତ୍ତକୁ ଧରି ନିର୍ଦ୍ଧୁମ ଛେଚିବା ସହ ରାଜକନିକା ଥାନାକୁ ଫୋନ୍ କରି ଜଣାଇଥିଲେ। ଘଟଣାସ୍ଥଳରେ ରାଜକନିକା ପୋଲିସ ପହଞ୍ଚି 5 ଜଣଙ୍କୁ ଗିରଫ କରିବା ସହ 3ଟି ବାଇକ୍ ଜବତ କରିଛି। କେଟିଏମ୍ ଏବଂ ଟିଭିଏସ୍, ଆପାଚି ଏବଂ ସ୍କୁଟି ଜବତ କରାଯାଇଛି। ଆଉ ଦୁର୍ବୃତ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ, ଏମାନଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅପରାଧ ମାମଲା ରହିଛି। Bureau report, Odisha Bhaskar.